ଆପଣ ଦେଖନ୍ତୁ, ମେନ୍ ଟପିକ୍ ଆସନ୍ତୁ। ସେ ଲୋକ ବେଲ୍ ପାଇବ 100%। ଆଜ୍ଞା, ଏ ମର୍ଡ଼ର କେସ୍ ନୁହେଁ ନା ଏଇଟା 36 ଖଣ୍ଡ ଯେମିତି ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡ ହେଇଥିଲା, 36 ଖଣ୍ଡ ହେଇଥିଲା, ସେଭଳି ଜିନିଷ ନୁହେଁ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଲୋକମାନେ ଭାବୁଥାନ୍ତି ସେ ସେକ୍ସ କଥା, ସେକ୍ସ ସ୍କାଣ୍ଡାଲ କଥା, ତ ଆଜ୍ଞା ସେଇଟା ପ୍ରମାଣ ହେଇନି। ତ ଆଜ୍ଞା ଆଜ୍ଞା, ବ୍ଲାକମେଲ୍ କରିବାର ତାରିକା ଅଛି, ତାର ପ୍ରମାଣ ଅଛି, ତାର ଏଭିଡେନ୍ସ ଅଛି।
ଏଫଆଇଆର ଦେଇଥିଲେ।
ତେଣୁ ଯଦି ଆମେ ଏଭିଡେନ୍ସକୁ ନ ରଖି କହିବା ମୋତେ ଜଣେ ବ୍ଲାକମେଲ୍ କଲା, ତ ଏଭିଡେନ୍ସଟା ମିଡ଼ିଆକୁ ଦିଅନ୍ତୁ ନା ଆଜ୍ଞା। ତ ଯଦି କୋର୍ଟରେ ଦିଆଯାଉଛି, କୋର୍ଟରେ ଯେଉଁ ଏଭିଡେନ୍ସ, ତ ଏଭିଡେନ୍ସ ତ ଚେଞ୍ଜ ହେଇଯିବନି। ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଆଜ୍ଞା ଦେଖନ୍ତୁ, ତ ଆମ ଦେଶରେ ବହୁତ ଭିକାରୀ କୋଟିପତି ଅଛନ୍ତି, ଏଇଟା ସର୍ବସାଧାରଣ ସୋସିଆଲ ମିଡ଼ିଆ ସବୁଠି ଜଣାଶୁଣା। ତ ଆପଣ ଦେଖନ୍ତୁ ଅର୍ଚ୍ଚନା, ତ ଆଜ୍ଞା ସିଏ ଧରାଯାଉ ମାଗିଲେ, ଯିଏ ମାଗେ ସେ ଭିକ ମାଗେ, ଯିଏ ଦିଏ ସେ ଦାନ କରେ, ଦାନୀ। ତ ଆଜ୍ଞା ଯେଉଁମାନେ ଦାନ କରନ୍ତି ସେମାନେ ହେଉଛନ୍ତି ଦୋଷୀ। ଦେଖନ୍ତୁ ଆଜ୍ଞା, ତ ବର୍ତ୍ତମାନ ଜଣେ ଯଦି ଭିକ ମାଗିଲା ଯେ ମୋତେ କିଛି ସାହାଯ୍ୟ କରାଯାଉ, ତାହେଲେ ଯେଉଁ କୋଟିପତି ବାବୁ ଅଛନ୍ତି ସେ ସାହାଯ୍ୟ କଲେ। ତେଣୁ 100 ଜଣ, 20 ଜଣ, 50 ଜଣ ଯେତେ କୋଟିପତି ବାବୁ ସାହାଯ୍ୟ କରୁ କରୁ ସିଏ ମଧ୍ୟ ମାନେ କ'ଣ କୋଟିପତି ହେଇଗଲେ। ଯଦି କୋଟିପତି ହେଇଗଲେ, ତାଙ୍କର ଘର ତିଆରି କଲେ, ଗାଡ଼ି କଲେ, ଭଲ ମନ୍ଦ କଲେ, ଆଉ ତ ଆଜ୍ଞା ପଇସା ନେଇ ପାଣିରେ ପକେଇ ନଥାନ୍ତେ। ତେଣୁ ଇଏ ଜିନିଷଟାକୁ ଯେଉଁ ରେଟ୍ରେ ଆଜି ଘଣ୍ଟା ଯାଉଛି, ତାଙ୍କ ଇଣ୍ଟେରିୟର କିଏ କରିଛି, ତାଙ୍କୁ ବର୍ତ୍ତମାନ ମାନେ କିଏ କ'ଣ କଣ୍ଟ୍ରାକ୍ଟର କିଏ, ତ ଆଜ୍ଞା ଗାଡ଼ି କେଉଁଠୁ କିଣିଥିଲେ, ତ ଏଗୁଡ଼ାର ଆଜ୍ଞା ଜଷ୍ଟିଫାଇ କିଛି ନଥାଏ। ଆପଣ ଦେଖନ୍ତୁ, ମେନ୍ ଟପିକ୍ ଆସନ୍ତୁ। ସେ ଲୋକ ବେଲ୍ ପାଇବ 100%। ଆଜ୍ଞା, ଏ ମର୍ଡ଼ର କେସ୍ ନୁହେଁ ନା ଏଇଟା 36 ଖଣ୍ଡ ଯେମିତି ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡ ହେଇଥିଲା, 36 ଖଣ୍ଡ ହେଇଥିଲା, ସେଭଳି ଜିନିଷ ନୁହେଁ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଲୋକମାନେ ଭାବୁଥାନ୍ତି ସେ ସେକ୍ସ କଥା, ସେକ୍ସ ସ୍କାଣ୍ଡାଲ କଥା, ତ ଆଜ୍ଞା ସେଇଟା ପ୍ରମାଣ ହେଇନି, ସାମ୍ନାକୁ ଆସିନି, କୋର୍ଟରେ ସେଇଟା ରାୟ ପ୍ରକାଶ ପାଇନି। ତେଣୁ ଆମେ ତା ଉପରେ ଯାଇକରି ପଚାରିକିରି ଲୋକଙ୍କ ପାଖରେ ବିଭ୍ରାନ୍ତ ସୃଷ୍ଟି କରିବା ସେଇଟା ନୁହେଁ। ତ କିଏ କେଉଁ ଗ୍ରାଉଣ୍ଡରେ କାହାର କେତେ ସମ୍ପର୍କ, ଛୋଟ ସମ୍ପର୍କ ହେଲେ ମଧ୍ୟ ଆଜ୍ଞା ଜଣେ ଜଣକୁ ମାଗିପାରିବ, ଆଜ୍ଞା 5000 ଟଙ୍କା ଅଛି କି ମୋତେ ଟିକେ ଦେଇଥାଅ, ମୁଁ ତୁମକୁ ଫେରେଇଦେବି, ମୋର ଅତି ଅର୍ଜେଣ୍ଟ ଦରକାର ଅଛି। ତ ସେମିତି ପଇସା ମାଗି ମାଗି ସେ ଯଦି କୋଟିପତି ହେଇଯାଇଛନ୍ତି, ଆଜି ପ୍ରମାଣ ଆସୁଛି, ତାହେଲେ ଯଦି ଆଜି ଇଡି ପାଖରେ ଖବର ଅଛି, ତାହେଲେ ପୁରା ଡାଇରେକ୍ଟ ଯେଉଁମାନେ କୋଟିପତି ବାବୁ ପଇସା ଦେଇଥିଲେ ତ ସେମାନଙ୍କୁ ଡକାଯାଉ, ସେମାନଙ୍କଠୁ ତଥ୍ୟ ନିଆଯାଉ ଯେ ସେମାନେ କେଉଁ ଗ୍ରାଉଣ୍ଡରେ ପଇସାଟା ଦେଇଥିଲେ।
ତ ଯାହା ଜଣାପଡ଼ୁଛି ଯେ ଏଥିରେ ଗୋଟେ ବ୍ଲାକମେଲ୍ ଜିନିଷ ଯେଉଁଟାକି ଅର୍ଚ୍ଚନା ନାଗ ଆରମ୍ଭ କରିଥିଲେ, ତ ଏଇଟା ଆପଣ ଭାବୁଛନ୍ତି ଏଇଟା ଠିକ୍ ବାଟ ଥିଲା ଭିକ ମାଗିବାର, ଏଇ ବାଟ ଠିକ୍ ଆପଣ ଭାବୁଛନ୍ତି?
ତ ଆଜ୍ଞା ଦେଖନ୍ତୁ, ଯଦି ବ୍ଲାକମେଲ୍ କରିଥାନ୍ତି ସେଇଟା ସାମ୍ନାକୁ ଆସେ, ତାହେଲେ ସେ ଅର୍ଚ୍ଚନା ନାଗ ହୁଅନ୍ତୁ କି ସେ ଆଉ କୌଣସି ବ୍ୟକ୍ତି ହୁଅନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ।
ସେଥିପାଇଁ ତ ଅକ୍ଷୟ ପରିଜା ଯାଇକି ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ଏଫଆଇଆର ଦେଇଥିଲେ।
ତ ଆଜ୍ଞା ଆଜ୍ଞା ବ୍ଲାକମେଲ୍ କରିବାର ତାରିକା ଅଛି, ତାର ପ୍ରମାଣ ଅଛି, ତାର ଏଭିଡେନ୍ସ ଅଛି। ତେଣୁ ଯଦି ଆମେ ଏଭିଡେନ୍ସକୁ ନ ରଖି କହିବା ମୋତେ ଜଣେ ବ୍ଲାକମେଲ୍ କଲା, ତ ଏଭିଡେନ୍ସଟା ମିଡ଼ିଆକୁ ଦିଅନ୍ତୁ ନା ଆଜ୍ଞା। ତ ଯଦି କୋର୍ଟରେ ଦିଆଯାଉଛି, କୋର୍ଟରେ ଯେଉଁ ଏଭିଡେନ୍ସ, ତ ଏଭିଡେନ୍ସ ତ ଚେଞ୍ଜ ହେଇଯିବନି।